ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ। ଆଜି ଆମେ ଗୋଟେ କାହାଣୀଟେ ପଢ଼ିବା। ଏ କାହାଣୀଟା ମଙ୍ଗଳବାର 4 ମାର୍ଚ୍ଚ 2025ରେ ସମ୍ବାଦରେ ବାହାରିଛି। କଥାଟିଏ ଯାଯାବର। କାହାଣୀର ନାଁ ହେଉଛି ନାନା ପରିଚୟ। ନାନା ପରିଚୟ ପଢ଼ିବା। ସମ୍ରାଟଙ୍କ ଦରବାରରେ ପହଞ୍ଚିଲେ ଜଣେ ଯୁବକ। ସେ ଲାଗୁଥିଲେ ବିଚକ୍ଷଣ। ରାଜା ତାଙ୍କୁ ପଚାରିଲେ, ଯୁବକ, ତୁମ ନାମ କ'ଣ? ଯୁବକ କହିଲେ, ମୋର ଅସଂଖ୍ୟ ନାମ। ଯେମିତି ବିଷ୍ଣୁଙ୍କ ସହସ୍ର ନାମ, କେଉଁ କେଉଁ ଭଗବାନଙ୍କର ସହସ୍ର ନାମ, ଅସଂଖ୍ୟ ନାମ, ସେଇଭଳି ଯୁବକ କହିଲେ, ମୋର ଅସଂଖ୍ୟ ନାମ, କାରଣ ମୁଁ ଏକୁଟିଆ ନୁହଁ, ଅସଂଖ୍ୟ ମଣିଷ, କାହା କାହାର ନାମ ନେଇ ମୋ ଭିତରେ ଅସଂଖ୍ୟ ମଣିଷ ଅଛନ୍ତି। ଆଉ ବାଇବେଲ ଗୋଟେ କାହାଣୀଟେ ମନେ ପଡ଼ୁଛି। ଯୀଶୁ କେଉଁ ଏକ ଭୂତ ଲାଗୁଥିବା ଯୁବକଙ୍କୁ ଧରିଲେ ବା ଯୁବକଟେ ତାଙ୍କ ହାବୁଡ଼ରେ ପଡ଼ିଲେ। କହିଲେ, ତୁମ ଭିତରେ କିଏ ଅଛନ୍ତି? ନା, ମୋ ଭିତରେ ବାହିନୀ ଅଛନ୍ତି, ସାତ ବାହିନୀ। ତ କଥା ହେଲା, ଏ ସାତ ବାହିନୀ କାହାର ନାଁ ନେବେ? ଅସଂଖ୍ୟ ଭୂତ ତାଙ୍କ ଦେହରେ ଥିଲେ। ସେ ଯୁବକ ଦେହରୁ ଯିବା ପାଇଁ ଆଦେଶ ଦେବାକୁ କହିବାରୁ ଭୂତଟେ ଯୀଶୁଙ୍କୁ ଅନୁରୋଧ କଲା ଯେ ଏ ପାଖରେ ଚରୁଥିବା ଘୁଷୁରୀ ପଲ ଉପରେ ଆମକୁ ଛାଡ଼ି ଦିଆଯାଉ। ସେ ଘୁଷୁରୀ ପଲ ଉପରେ ଛାଡ଼ି ଦିଆଗଲା ସାତ ବାହିନୀ ଭୂତକୁ। ପୁଣି ସେ ସାତ ବାହିନୀ ଭୂତ ଯାଇକି ଘୁଷୁରୀ ପଲ ଭିତରେ ପଶିକି ପଡ଼ିକି ସିଏ ଯାଇକି ସମୁଦ୍ରରେ ନିକ୍ଷେପ ହେଇକି ମଲେ ସେ ଘୁଷୁରୀ ଗଣ୍ଡେ। ତ ସେଇଭଳିଆ କଥା, ସେ ଯୁବକଟା କହୁଛନ୍ତି, ମୁଁ ଏକୁଟିଆ ନୁହେଁ, ଅସଂଖ୍ୟ ମଣିଷ, କାହା କାହାର ନାମ ନେବି? ଆଜିକା ଡେଟ୍ରେ ବି ମଣିଷକୁ ଚିହ୍ନିବା ବଡ଼ କଷ୍ଟ। ମଣିଷର ବିଭିନ୍ନ ରୂପ ଅଛି, ଘଡ଼ିକେ ଗୋଟେ ପ୍ରକାର, କୁହନ୍ତି ଭେଳିକି ଭେଳିକି ମଣିଷର ବିଭିନ୍ନ ପ୍ରକାର ରୂପ, କେତେ ପ୍ରକାର ରୂପ, କେତେ ପ୍ରକାର ଅଭିନୟ ମଣିଷ କରୁଛି। ରାଜା ଏହାର ଅର୍ଥ ବୁଝିପାରିଲେ ନାହିଁ। ଯୁବକ କହିଲେ, ମହାରାଜ, ରାତି ଅନେକ ହେଲାଣି, ଆପଣ ଶୋଇବାକୁ ଯାଆନ୍ତୁ। କାଲି ସକାଳେ ମୁଁ ଆପଣଙ୍କୁ ସବୁ ବୁଝାଇଦେବି। ତେବେ ମହାରାଜ, ଆପଣ କେବେ ସୂର୍ଯ୍ୟୋଦୟର ଠିକ୍ ପୂର୍ବରୁ ଶଯ୍ୟା ତ୍ୟାଗ କରି ପୂର୍ବ ଦିଗରେ ଅରୁଣିମାର ଅପୂର୍ବ ଛଟା ଦେଖିଛନ୍ତି? କେବେ ସେଥିରେ ବିହ୍ୱଳ ହୋଇଛନ୍ତି? ଯୁବକ ଏମିତି କହି ଚାଲିଲେ। ଏହା ଶୁଣି ରାଜା ବିହ୍ୱଳ ହୋଇ କହିଲେ, କାଲି ମୋତେ ପାହାନ୍ତାରୁ ଡାକିଦେବ, ମୁଁ ସୂର୍ଯ୍ୟୋଦୟ ଦେଖିବି। କେବଳ ସେତିକି ନୁହେଁ, ଶୋଇବାକୁ ଯିବା ପୂର୍ବରୁ ପାହାନ୍ତାରେ ଡାକିବା ଲାଗି ନିଜ ପରିଚାରକମାନଙ୍କୁ ତିନିଥର ଚେତାଇ ଦେଲେ। ପ୍ରବଳ ଶୀତ ରାତି। ସୂର୍ଯ୍ୟୋଦୟ ପୂର୍ବରୁ ରାଜାଙ୍କୁ ଡକାଗଲା। ରାଜା ରେଜେଇକୁ ଆହୁରି ଟାଣି ନେଇ ଶୋଇଲେ। ଅଧିକ ଡାକିବାରୁ ରାଜା ରାଗିଯାଇ ଯିଏ ହଇରାଣ କରୁଛି ତାକୁ ହାଣିଦେବି ବୋଲି ଧମକ ବି ଦେଲେ। ତାପରେ ନିତିଦିନିଆ ସମୟରେ ଉଠି କାହିଁକି ଏମିତି କହିଲେ ବୋଲି ପଶ୍ଚାତାପ କଲେ ଓ ଦୁଃଖ ପ୍ରକାଶ କଲେ। It's a mind set, ବୁଝିଲେ ନା? ମଣିଷ ସକାଳୁ ଉଠିବା, ଏ ବିଗିଡ଼ିବା ଦିନଚର୍ଯ୍ୟା ଭିତରେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରି ମଣିଷ ସୂର୍ଯ୍ୟୋଦୟର ଅରୁଣିମାକୁ ବା ଛିଟାକୁ ଛଟାକୁ ଦେଖିବା, ଅନୁଭବ କରିବା। ତେଣୁ ସକାଳ ସୂର୍ଯ୍ୟ କିରଣରୁ ପୁଣି ଭିଟାମିନ୍ ଡି ମିଳେ। ତେଣୁ ଆମର ବିଭୂକିଶୋରଙ୍କର ଭାରି ବଢ଼ିଆ ଗୀତଟେ ଅଛି, ସେ ଭିଟାମିନ୍ ଡି ମିଳିବ, ଭିଟାମିନ୍ ଡି ମିଳିବ ଗୋଟେ ଗୀତଟେ ଅଛି, ସେଇଭଳି କଥା। ତ ସୂର୍ଯ୍ୟୋଦୟ ଆଜିକା ଦିନ ତ ଯେ ଏତେ ବିଗିଡ଼ି ଯାଇଛି, ଏତେ ବିଗିଡ଼ି ଯାଇଛି, ସେ କଥା କହିଲେ ନ ସରେ। ଲୋକ ଖାଉଛନ୍ତି ଲେଟ୍ରେ, ଶୋଉଛନ୍ତି ଲେଟ୍ରେ, ଉଠିଲା ବେଳକୁ ଲେଟ୍। ଇଭେନ୍ ଅଳ୍ପ ବହୁତ ମୋର ଅବସ୍ଥା ମଧ୍ୟ, ଯଦିଓ ମୁଁ କେତେ 10 ହେଇଯାଉଛି, 11 ହେଇଯାଉଛି, କାମ ଦାମ ସାରିକିରି ଶୋଉ ଶୋଉ ଉଠିବାଟା ଜଲ୍ଦି ହେଇପାରେନି। ପୁଣି ରାତି, ଶୀତ ରାତି କଥା କହିଲେ ସିଏ ଗୋଟେ ଭାରି ଝିନଝିଟା। କିନ୍ତୁ ଶୀତ ରାତିରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ ନା? ଶୀତ ରାତିରେ ରାତି ଲମ୍ବା ହୁଏ, ତେଣୁ ନିଦ ଭଲ ହୁଏ। ଯଦି ନିଦ ଭଲ ହେଲା ତ ଶୀତ ରାତିରେ ନିଦ ଭଲ ଭାଙ୍ଗିବ ଆଉ ନିଦ ଭଲ ହେବ। କିନ୍ତୁ ଖରା ଦିନେ ଦିନ ବେଳେ ଢୁଙ୍କୁରି ହେବାକୁ ପଡ଼େ, ରାତି ଛୋଟ, ନିଦ ଭାଙ୍ଗେନି। ଏଇ ଯେମିତି କୁହନ୍ତି ନିନ୍ଦ ପୁରୀ ନେଇ ହୋତି, ଆଉ ନିଦ କମ୍ପ୍ଲିଟ୍ ନହେଲେ ଦିନ ଯାକ ଘୁମା ଘୁମା ଲାଗେ। ତ କ'ଣ କହୁଥିଲି? ହଁ, ରାଜା କହିଲେ ରେଜେଇ ଟାଣିକି ଶୋଇଲେ। ଶୀତ ରାତି ଆଉ ରେଜେଇ ଟାଣି ଶୋଇବେନି, ଆଉ କ'ଣ କରିବେ? ସକାଳୁ ଉଠି ସେ କହିଲେ, ଏମିତି କାହିଁକି ହେଲା? ପଶ୍ଚାତାପ କଲେ, ସେ ପଶ୍ଚାତାପ, ଦୁଃଖ ପ୍ରକାଶ କଲେ। ଯୁବକ ଏହା ଶୁଣି କହିଲେ, ଦେଖନ୍ତୁ ମହାରାଜ, ଏଇତକ ସମୟ ଭିତରେ ଆପଣ ତିନି ଜଣ ମଣିଷ ହେଇଗଲେ। ହେଲା, କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର, ହେଲା ବେଳକୁ ଆଉ ଗୋଟେ ହେଉଛି, ଆଉ ଗୋଟେ ପ୍ରକାର। ଆମ ଭିତରେ କେତେ ପ୍ରକାର ବିକାର ପଶିଛି ତାର ଇୟତ୍ତା ନାହିଁ। ବିକାର, ଷଡ଼ରିପୁ, ବିଭିନ୍ନ ପ୍ରକାର ବିକାର। ଆମେ କହିଥିବା ଆଉ ଗୋଟେ, କଲା ବେଳକୁ ଆଉ ଗୋଟେ କଥା।
ତେଣୁ ପାଳକ ଦୃଷ୍ଟିରେ ଗୋଟେ କଥା ଲେଖା, ଆମର ବାଇବିଲିକାଲ ପାଳକ ଦୃଷ୍ଟିରେ ଗୋଟେ ବହି ଅଛି, ରାଲଫ ମଇନିଙ୍କର ବହିଟା। ସେ ସମ୍ଭବତଃ ପାଷ୍ଟର ଲିଡରସିପ୍ରେ ସେ ବହି ଲେଖା ହେଇଛି। ତ ସେଠି ଲେଖା ହେଇଛି, ତୁମ କଥା ଆଉ କାମ ଭିତରେ ଯେତିକି ସାମଞ୍ଜସ୍ୟ କିମ୍ବା ଯେତିକି ଅନ୍ତର ରହିବ, ତମେ ସେତିକି ଏଇଦର ସଚ୍ଚା ମଣିଷ, ନହେଲେ ଅସାଧୁ ମଣିଷ ବା ମିଛୁଆ ମଣିଷ ବା ମିଛୁଆ ରାଧୁଆ ହିସାବରେ ତମେ ପରିଚିତ। ତମ କଥା ଆଉ କାମ ଭିତରେ ସେତିକି ସାମଞ୍ଜସ୍ୟ କିମ୍ବା ସେତିକି ଫରକ ଯଦି ରହିଲା, କଥା ଭିତରେ ତାଳମେଳ ରହିଲାନି, ତାହେଲେ ଏଇଧର ତମେ ମିଛୁଆ ରାଧୁଆ ହେଲେ ହେବ, ନହେଲେ ସତ୍ୟ ସାଧୁ ମଣିଷ ହେଲେ ହେବ। ନାଇଁ, ତାର କଥା ଯାହା କାମ ସେୟା। ଆମ ଓଡ଼ିଆ ବେଶୀ କଥାରେ ବିଶ୍ୱାସ କରନ୍ତି। ଆମକୁ ଦରକାର କାମ, ମେନ୍ ଅଫ୍ ଆକ୍ସନ୍। କହିଲେ ତ ଟିକେ ଅଡ଼ୁଆ ହେବ, କିନ୍ତୁ ଆମ କହନ୍ତି ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ, କଥା କମ୍ କାମ ବେଶୀ। ନବୀନ ପଟ୍ଟନାୟକ ସେ କଥା ଆସିବାକୁ ବାଧ୍ୟ, କାରଣ ତାଙ୍କରି ନାଟକଟା ସରିଛି ଏବେ। ଯେଉଁ ନାଟକଟା ସରିଲା, ସେଇ ନାଟକର ହିଁ ମଞ୍ଚସ୍ଥ ନାଟକର ସମୀକ୍ଷା ହେବ। ଆଉ ଏବେ ଯେଉଁ ନାଟକ ଚାଲିଛି ମୋହନ ସରକାର, ତାଙ୍କ ନାଟକ ତ ସରିନି, ଆଉ ସମୀକ୍ଷା କେତେବେଳେ ହେବ? ତ ଯେଉଁ ନାଟକ ସରିଲା, ସେ ନାଟକର ସମୀକ୍ଷା ଏକା ହେବ। ସମୀକ୍ଷା ଇଆ ହେବ ଯେ ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ। ଗୀତ ବି କରିଛନ୍ତି, ଯିଏ କମ୍ପୋଜ କରିଛନ୍ତି ଭଲ ଗୀତ ଗାଉଛନ୍ତି। ହ୍ୟୁମାନ ସାଗର ବାଗେରା ବାଗେରା ତାଙ୍କର ପାର୍ଟି ଗୀତ ସବୁ ଅଛି। କଥା କମ୍ କାମ ବେଶୀ ତାଙ୍କର। ହେଲେ ଓଡ଼ିଆ ଯଦି କଥାରେ ଜମାରୁ ବିଶ୍ୱାସ କରନ୍ତି ଆଉ କଥାରେ ଇନ୍ସପାୟାର୍ଡ଼ ହେବା, ଜଣଙ୍କ କଥାରେ ପ୍ରଭାବିତ ହେଲା ଭଳି ଜାତି ବି ଓଡ଼ିଆ ଜାତି ନୁହଁ। ଆପଣ ଯୀଶୁକୁ ଡାକନ୍ତୁ, ବ୍ରହ୍ମାକୁ ଡାକନ୍ତୁ, ଆଲ୍ଲାକୁ ଡାକନ୍ତୁ, ବୁଦ୍ଧକୁ ଡାକନ୍ତୁ, କାହାକୁ ଡାକୁଛନ୍ତି ଡାକନ୍ତୁ, କେଡ଼େ ମୋଟିଭେଟ୍ ଲୋକ ହେଲେ ମଧ୍ୟ ଓଡ଼ିଆ ତାଙ୍କ କଥାରେ ପ୍ରଭାବିତ ହେବେ ନାହିଁ। ଆଗ କୁହେ, ତମେ କେଉଁ ଆଇଛ ହେ, ତମେ ଆଗ ନିଜ କଥା ଦେଖ, ତମେ ଆମକୁ କହିବା ବାଲା ହେଇଗଲ। ଲୋକ ସେୟା ଦେଖନ୍ତି, ଲୋକ ଭିତରେ ଦେଖନ୍ତୁ। ଓଡ଼ିଆ ସେ କାହା କଥାରେ ଇଏ ପ୍ରଭାବିତ ହେବେ ନାହିଁ। ଯେଣୁ ଏ କାହା କଥାରେ ପ୍ରଭାବିତ ହେବେ ନାହିଁ, ତେଣୁ ଏମାନେ ମୋଟିଭେଟ୍ ହେଇବା ଜାତି ନୁହଁ, ମୋଟିଭେଟ୍ ହେଲା ଭଳି। ତେଣୁ ମୁଁ ଥରେ, ଥରେ ନୁହଁ, 2, 4, 6 ବର୍ଷ ତଳେ ମୁଁ ଯେତେବେଳେ ଫାଙ୍କା ଟାଇମ୍ରେ ଘରେ ରହେ, ମୁଁ ନେଟ୍ରେ ବହୁତ ରିସର୍ଚ୍ଚ କରେ, ଓଡ଼ିଆରେ କିଏ ମୋଟିଭେସନାଲ୍। ଏବେ ସବୁ ୟୁଟ୍ୟୁବରେ ଗଣ୍ଡା ଗଣ୍ଡା କହୁଛନ୍ତି, ଗଣ୍ଡା ଗଣ୍ଡା ଲୋକ ୟୁଟ୍ୟୁବ୍ ସ୍ପିକର ହେଇକିରି, ମାନେ କ'ଣ ତ ମୋଟିଭେସନାଲ୍ ସ୍ପିକର ହେଇକିରି କହୁଛନ୍ତି। ବାକି ମୁଁ 4, 6 ବର୍ଷ ତଳେ ଗୁଡ଼ାଏ ଘାଣ୍ଟି ଚକଟି ଗୁଗୁଲରେ ମାରେ କି ୟୁଟ୍ୟୁବରେ ତ ମୁଁ ପ୍ରାୟ ବେଶୀ ଦେଖେନି, ଗୁଗୁଲରେ ବହୁତ ସର୍ଚ୍ଚ ମାରେ, ୱାର୍ଡ଼ ମାନେ ସର୍ଚ୍ଚ କରେ, ମୋଟିଭେସନାଲ୍ ସ୍ପିକର ଓଡ଼ିଆରେ କିଏ ଅଛନ୍ତି। ସେ ଭାଗ୍ୟ ଯୋଗୁଁ ସେ ଓଡ଼ିଆରେ ଯେଉଁ ଗୁଗୁଲରେ ମୁଁ ମାରିଲି, ସେଇଆ କଣ୍ଟେଣ୍ଟ ଆସିଲା। କ'ଣ କଣ୍ଟେଣ୍ଟ ଆସିଲା ନା, ଓଡ଼ିଆରେ ଲୋକ ମୋଟିଭେସନ୍ ଶୁଣିବାକୁ ପସନ୍ଦ କରୁନାହାନ୍ତି। ଦ୍ୱିତୀୟରେ ଓଡ଼ିଆରେ କେଉଁ ମୋଟିଭେସନ୍ ସ୍ପିକର ବି ନାହିଁ। ଓଡ଼ିଆ ଲୋକ କଥାରେ ବିଶ୍ୱାସ କରନ୍ତିନି, କାମରେ ବିଶ୍ୱାସ କରନ୍ତି। ମୁଁ ମୁଣ୍ଡରେ ହାତ ଦେଲି, ଭାଇ, ଏଇଟା ଗୁଗୁଲ କହୁଛି। ଗୋଟେ ମୋଟିଭେସନାଲ୍ ସ୍ପିକରର ନାଁ ମୁଁ ଖୋଜୁଛି ଓଡ଼ିଆରେ କିଏ, ସେ କହୁଛନ୍ତି ଓଡ଼ିଆ ଜାତିରେ ମୋଟିଭେସନ୍ ସ୍ପିକର ଦରକାର ନାହିଁ, ଓଡ଼ିଆ ଜାତିରେ ମୋଟିଭେସନ୍ ସ୍ପିକିଂ ଦରକାର ନାହିଁ, ଯାହା ଦରକାର ଖାଲି କାମ ଦରକାର। କେତେ କାମ କରି ପକେଇଛ କିଏ ତମେ? ମୁଁ ପଚାରୁଛୁ, ଓଡ଼ିଶାରେ କେତେ କାମ କରିଛ? ଜାନି ବାବୁ ଥିଲେ ହଜାର ଦିନର ହଜାର ଶିଳ୍ପ କରିଥିଲେ। ନବୀନ ପଟ୍ଟନାୟକ ଆଇଲେ, ଓ ଲାଷ୍ଟ ପର୍ଯ୍ୟନ୍ତ 5T। ତା ପୂର୍ବରୁ କେତେଟା ଟି ହେଲାଣି? 1T, 2T, 3T, 4T, 5T ହେଲା, 5T ଶାନ୍ତି। ସରକାର ପରେ ସରକାର କେତେ ଯୋଜନା ପ୍ରଣୟନ, ଆଉ କହିଲେ କ'ଣ କରିଦେଇଛ ଓଡ଼ିଆ ବାଲା, କ'ଣ କରିଛ? ବିଦେଶକୁ ଯାଉଛ ଦାଦନ ଖଟିବାକୁ, ଏହା ଓଡ଼ିଆ ହିଁ କରିଛ? ପାଠ ସାଠ ଯାହା ପଢ଼ିଛ କହିବାକୁ ନାହିଁ। ଗାଁ ଗାଁରେ ମଦ ଦୋକାନ ଖୋଲିଛନ୍ତି, ହଁ, ଦାଦନ ଖଟିବାକୁ ଯାଉଛନ୍ତି, ସୁରଟ ଯାଉଛନ୍ତି, କୋଲକାତା ଯାଉଛନ୍ତି, ବଙ୍ଗାଳା ଯାଉଛନ୍ତି, ତ୍ରିପୁରା, ହାଇଦ୍ରାବାଦ, କେରଳ, କୋଇମ୍ବାଟୁର ସବୁ ବୁହା ହେଉଛ ଗାଡ଼ିରେ ବସିକି। ଏଇଆ ତମେ ଶିଖିଛ? ଆଉ ଏଇଆ କହୁଛ ଆମେ ମୋଟିଭେସନ୍ ସ୍ପିକିଂ ଦରକାର ନାହିଁ, ଆମର ତ ଢେର ହେଇଛି, ଆମେ ବହୁତ ଜାଣିଛୁ। ଗୋଟେ ଲୋକ କଥାରେ ଜମାରୁ ପ୍ରଭାବିତ ଯଦି ନହେଲା, ସେ କାହିଁରେ ପ୍ରଭାବିତ ହେବ? କାହିଁରେ ପ୍ରଭାବିତ ହେବ? ତମକୁ ବାଡ଼େଇକି ପ୍ରଭାବିତ କରିବ? ପିଟିକି ପିଟି ମାଡ଼ ପିଟ କରି ପ୍ରଭାବିତ କରିବ? ଏହା ହେଉଛି ଆମ ଦୁରାବସ୍ଥା, ଆମର ହୀନସ୍ତା। ଏଇଥିପାଇଁ ଆମେ ହେଇଛୁ ଯେ ଆମକୁ ଜମା କଥାରେ ପ୍ରଭାବିତ କରି ହୁଏ ନାହିଁ। ଆମେ କଥାରେ ତ ମାନିବା ଲୋକ ନୁହଁ, ଆମକୁ କାମ କରି ଦେଖା। କି କାମ ସବୁ କରିବୁ? ଯେଉଁ ଲୋକମାନେ କହନ୍ତି କାମରେ କରିକି ଦେଖା, ସେ ଲୋକମାନେ କ'ଣ ସବୁ କରିପକାଉଛନ୍ତି ମୋତେ ଟିକେ ଶୁଣାଏ। କ'ଣ ସବୁ କରିବ? ଲୋକ କହନ୍ତି, ଆମ ଗାଁ ଗହଳିର କଥା କୁହନ୍ତି, କଥା ଖାଲି 22 ପୁଟି, ଏମିତି କହନ୍ତି, କଥା ଖାଲି 22, କଥା ଏତେ କହୁଛି ଶଗଡ଼ ଝିକିବନି, ଶଗଡ଼ ଟାଣିବନି, ଏଇସବୁ କଥା କହନ୍ତି। ଆରେ ତମେ କଥା ନ କହି କ'ଣ କରି ପକେଇଛ? କେତେ କାମ କରି ପକେଇଛ? ମେନ୍ ଅଫ୍ ଆକ୍ସନ୍ କ'ଣ କରି ପକେଇଛ ତମେ?
ଏ ଜାତି ଗୋଟେ ଏମିତି ମୂର୍ଖ ଜାତି ଯେ ଆଉ ଦୁନିଆରେ ଏମିତି ଜାତି ଲୋକ ଗୋଟେ କଥା କହନ୍ତି, ଆମକୁ କଥା ଦରକାର ନାହିଁ, ଖାଲି କାମ ଦରକାର। ଆରେ କି କାମ କରିବ ତମେ? ତମେ ତ ନିଜେ ନିଜ ଗଡ଼ ତିଆରି କରିପାରିନ, ନିଜେ ନିଜ ରାଜ୍ୟକୁ ସୁଧାରି ପାରିନ। ରାଜ୍ୟ ଦେଇଥିଲ, ଅନ୍ୟ ହାତରେ ଟେକି ଦେଇଥିଲ। ରାଜ୍ୟ ମୁଖିଆ ହେଇଥିଲେ ଏମିତି ଲୋକ ଗୋଟେ ଯେ ତାକୁ ଓଡ଼ିଆ ଦିପଦ କହିଯାଉନଥିଲା। 25 ଦୀର୍ଘ 20 2 ଦଶନ୍ଧି ଧରିକି ରାଜ୍ୟ ସେମାନେ ସବୁ ଭୋଗ କଲେ, ସବୁ ଚୂଳ ଚୂଳ କରିଦେଲେ, ଖଣି, ପାଣି, ଡାଲି ସବୁ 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 ସବୁ। ଏବେ ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି ଭାଟଟା ଆମେ କରୁନଥିଲୁ, ଏବେ ତମେ କର। ଏବେ କ'ଣ ଯେ ପେଟ୍ରୋଲ ଡିଜେଲ ଭାଟଟା ଆମେ କରୁନୁ, ତମେ କର। ସୁବିଧା ଆଦି ରାଜନୀତି। ମୁଁ ଦେଖୁଛି ଏବେ କଂଗ୍ରେସକୁ କାହିଁ ବିଜେଡ଼ି ଭଲ ଗଠବନ୍ଧନ ହେଲା ଭଳିଆ ଲାଗୁଛି। ରାଜ୍ୟରେ ବିଜେଡ଼ିକୁ କଂଗ୍ରେସ ଭଲ ଗଠବନ୍ଧନ ହେଉଛି। କୁହାଯାଉଥିଲା, ରାଜନୀତି ସମୀକ୍ଷକମାନେ କହନ୍ତି ବିଜେଡ଼ି ଆଉ ବିଜେପି ହେଉଛନ୍ତି ଏ ଟିମ୍ ବି ଟିମ୍। ଯେତେବେଳେ ବିଜେପି ପାୱାରକୁ ଆସିଲା, ବିଜେଡ଼ି ହେଇଗଲା ବର୍ତ୍ତମାନ ବି ଟିମ୍, ତାଙ୍କ ସହିତ ମିଶିଗଲେ ସି ଟିମ୍। ବି ସି ହେଇକି ସେମାନେ ଏ ସେଟ୍କୁ ହଟାଇ ଦେବେ। ଆଉ କ'ଣ, ବି ସେଟ୍ ସି ସେଟ୍ ମିଶିଗଲେ ହେଇଯିବ ବି ଇ ସେଟ୍। ଆଉ କ'ଣ, କଂଗ୍ରେସ ବିଜେଡ଼ି ବର୍ତ୍ତମାନ ଏକ ହେଇଛନ୍ତି। ଏ କଂଗ୍ରେସ ବିଜେଡ଼ି ଯେଉଁ ଏକ ହେଇଛନ୍ତି, ସିଆଡ଼େ ଷ୍ଟାଲିନ ଡାକିଛନ୍ତି କ'ଣ ଗୋଟେ ସୀମା ସଂଗଠନ ବା ସୀମା କ'ଣ ତ ଡିଲିମିଟେସନ୍ ନା କ'ଣ ଗୋଟେ କହନ୍ତି ପରା, ଡିଲିମିଟେସନ୍ ନା କ'ଣ କହନ୍ତି। 2026ରେ ହେବ, 2029ରେ ତ ସଂସଦ ନିର୍ବାଚନ ହେବ, MP MLA। ତ ଲୋକ ସଂଖ୍ୟା ଦୃଷ୍ଟିରୁ ସୀମା ପୁନର୍ନିର୍ଦ୍ଧାରଣ କରାହେବ। ତ ସେ ଦୃଷ୍ଟିରୁ ପୁଣି ଷ୍ଟାଲିନ ଡାକିଛନ୍ତି। ମିଟିଂକୁ ଯାଇଥିଲେ ଆମର ସଞ୍ଜୟ ଦାସ ବର୍ମା ଆଉ କିଏ କିଏ ସବୁ ବିଜେଡ଼ିରେ 2 ଜଣ, ଆଉ ଆମର ପିସିସି ମୁଖିଆ ଯାଇଛନ୍ତି। ମୁଁ ଦେଖୁଛି କଂଗ୍ରେସ ବିଜେଡ଼ି ସବୁ, ବିଜେଡ଼ି କଂଗ୍ରେସ ଘାସ ଦେଲା ଭଳିଆ। ଯଦି ସେ ତ ଅଫିସିଆଲି ଏଟା ଡିକ୍ଲେୟାର୍ଡ ହେଇନାହିଁ ଯେ ବିଜେଡ଼ି କଂଗ୍ରେସ ସହିତ ମେଣ୍ଟ କରିବ, କିନ୍ତୁ କଂଗ୍ରେସର ବି କିଛି ଆଗ ପଛ ନାହିଁ, ବୁଝିଲେ କି? ତାଙ୍କର କିଛି ଆଗ ପଛ ନାହିଁ। ସେ ଯେତେବେଳେ ଯାହାକୁ ପାଇଲେ, ତାଙ୍କର ତ ଆଦର୍ଶ ଅଛି, ସବୁ ଅଛି। ବିଜେଡ଼ି ବେଲେ ବିଜେଡ଼ି ବାଲା ପାଖ, ବିଜେଡ଼ିର ସହିତ ତାଙ୍କର ସମ୍ପର୍କ ବି ଆଗରୁ ଭଲ ଥିଲା। କାରଣ କଂଗ୍ରେସ ଯାହା ଖାଲି ବିଜେପି ସହିତ ପଡ଼େନି, ବାକି ସବୁ ପାର୍ଟି ସହିତ ପଡ଼େ। ତେଣୁ କଂଗ୍ରେସର ବିଜେଡ଼ି ସହିତ ଭଲ ସମ୍ପର୍କ ତ ଅଛି। ବର୍ତ୍ତମାନ ମେଣ୍ଟ କରିବେ ଦରକାର ପଡ଼ିଲେ, କାହିଁକିନା ଆ 2 ଜଣ ମେଣ୍ଟ ନହେଲେ ଆଉ ଉପାୟ କିଛି ନାହିଁ। ଯେଉଁ ଇମେଜଟା ଥିଲା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡ଼ି, ନବୀନ ପଟ୍ଟନାୟକ, ହାରିଗଲା ପରେ ସେ ନବୀନ ପଟ୍ଟନାୟକ ଇଏ ଦାଣ୍ଡକୁ ସେ ଦାଣ୍ଡକୁ ଶୁଣ୍ଢି ପିଣ୍ଡା ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ଗୋଟେ ଜାତୀୟ ଦଳମାନଙ୍କର ଅବସ୍ଥା ଏଇଆ। ତୁମ ଗୋଟେ ଆଞ୍ଚଳିକ ଦଳ କେତେ ତୁମର କାଟିଦିଅ ଯେ ତୁମେ କେତେ ଅହଙ୍କାର କରିବ, କେତେ ନିଶ ମୋଡ଼ିବ। ସବୁବେଳେ ସବୁ ଜିନିଷ ରହେ ନାହିଁ। କହନ୍ତିନି କି, ଘୋଡ଼ା ଲୋକ କାଲି ପିଡ଼ାରେ, ପିଡ଼ା ଲୋକ କାଲି ଘୋଡ଼ାରେ, ରାଜା ଭିକାରୀ, ଭିକାରୀ ରଜା ହେଇଯିବା କଥା। ଏମିତି କଥା। ତେଣୁ ଦେଖାଯାଉ କ'ଣ ହେଉଛି। ନିର୍ବାଚନ ତ ପୁଣି ଆହୁରି 2-3 ବର୍ଷ ଅଛି। ଏଇ ହାଲି ତ 24 ଅଛି, 25 ପଞ୍ଚାୟତ ନିର୍ବାଚନ ପୁଣି 27ରେ ହେବ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପୁଣି ଆଉ 27ରେ ହେବ କି? ଆଉ ମୁଁ ଗୋଟେ କେଉଁଠି କେଉଁ ସୋସିଆଲ ମିଡ଼ିଆ ନା ହ୍ୱାଟ୍ସଆପ୍ରେ ଦେଖୁଥିଲି, 27ରେ ନିର୍ବାଚନଟାକୁ ଘୁଞ୍ଚେଇ ଦେବାକୁ ବୋଧେ ବିଜେପି ସରକାର ଚାହୁଁଛନ୍ତି। କାହିଁକି ନା ତୃଣମୂଳ ସ୍ତରରେ ସାଙ୍ଗଠନିକ ସଂଗଠନ ମଜବୁତଟା ଅଛି ଆମ ବିଜେଡ଼ିର। ତେଣୁ 27ରେ ଯଦି ନିର୍ବାଚନ ହୁଏ, ବିଜେଡ଼ିଟା ବାଜିମାତ କରିବ ବୋଲି ଏଇଟା ଲୋକଙ୍କର ଧାରଣା। ଆଉ ସରକାର ବି ସମସ୍ତେ, ଏଇଟା ତ ସମସ୍ତେ ମର୍ମେ ମର୍ମେ ଆମେ ଜାଣୁଛନ୍ତି ଯେ ବିଜେଡ଼ିର ସଂଗଠନ ଭଲ ଅଛି। ପୁଣି ବିଜେଡ଼ି ତୃଣମୂଳ ସ୍ତରରେ ଗାଁ ଗହଳିରେ ଲୋକ ଭିତରେ ଛାଇକି ଅଛି, ତା ଚେରଟା ଭାରି ମଜବୁତ ଅଛି। କାହିଁକି 20-25 ବର୍ଷ ଶାସନ କରୁଛନ୍ତି, ମାନେ ସିଏ ଲୋକଙ୍କୁ ଟଙ୍କା ଦେଇ, ଭତ୍ତା ଦେଇ, ଟଙ୍କା ଦେଇ, ବିଭିନ୍ନ ପ୍ରକାର କାଳିଆ ଟଙ୍କା, ବଳିଆ ଟଙ୍କା, ମୁଁ କହୁଥିଲି ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆଉ ସେଗୁଡ଼ାକୁ ରିପିଟ୍ କରିବି ନାହିଁ। ଦେଇକି ତାଙ୍କ ଚେରଟା ଏତେ ଷ୍ଟ୍ରଙ୍ଗ ଅଛି, ତାଙ୍କୁ ଉପାଡ଼ିବା ବଡ଼ ମୁସ୍କିଲ ହେଇଯାଉଛି। ତେଣୁ ତାଙ୍କର ବି ଗର୍ବ କମ୍ ନାହିଁ, ଆମେ ସବୁ ତୃଣମୂଳ ସ୍ତରରେ ରେଡ଼ି ହେଇକି ଅଛୁ, ଆମେ ଜିତିବୁ, ଇଏ କରିବୁ, ସିଏ। ବିଜେପିର ସଂଗଠନଟା ଏତେ ଖାସ୍ ନାହିଁ। ବିଜେପି ତ ପ୍ରାୟ ଏଇଟା ଫାଷ୍ଟ ଓଡ଼ିଶାରେ ବିଜେପି ସରକାର ହେଉଛି, ଏଇଟା ଫାଷ୍ଟ। ତେଣୁ ସେ ତୃଣମୂଳ ସ୍ତରରେ ତାଙ୍କ ସଂଗଠନ ଯେହେତୁ ମଜବୁତ ନଥିବା ହେତୁ ସିଏ ଭାବୁଛନ୍ତି ବୋଧେ 27ରେ ନିର୍ବାଚନ ନ କରି ଆଉ ବର୍ଷେ 6 ମାସ ହଟେଇ ଘୁଞ୍ଚେଇ ଦେବ। ଏବେ ପଞ୍ଚାୟତ ନିର୍ବାଚନ ଗୋଟେ ଗୋଟି ଚାଳନାର ଗୋଟେ ପୋଷାପାଲି ଗୋଟି ଚାଳନାର ଗୋଟେ ଖିଅ ହେଇଯାଇଛି, ବଡ଼ ମଜା ଦାନା ହେଇଯାଇଛି, ଗୋଟେ ଦାନା ହେଇଯାଇଛି। 2022ରେ ଏଇ ବିଜେଡ଼ି ସରକାର କ'ଣ କରିଥିଲେ ନା, ଆମେ ଜାଣିଛନ୍ତି 2012ରେ ଥିଲା ଜେନେରାଲ, ଜେନେରାଲ ପରେ ହେଲା ST, ଏ ଜିଲ୍ଲା ପରିଷଦ ସଭ୍ୟ ଗୁଡ଼ା ST general, ତାପରେ ଥର ଯୋଜନାକୁ ଜେନେରାଲ ST ଏମିତି ସବୁ ବଦଳ ବଦଳ ହେଇକି ଆସେ। 2022ରେ ସେମିତି ପାଳିକ୍ରମେ ଜେନେରାଲ ଆସିବା କଥା, କିନ୍ତୁ ଆଉ ସବୁ ଅଞ୍ଚଳ, ସବୁ ରାଜ୍ୟ ସାରା, ଦେଶ ସାରା ସିଏ ବି ପୁଣି ବିଜେପି ବିଜେଡ଼ି ଭାଗ ମାପରେ ହିଁ ରାଜି ହେଇକି ହିଁ କରିଛନ୍ତି। ଏ କଥାଟା କ'ଣ କରିଛନ୍ତି? ଲେଡ଼ିଜ୍ କୋଟା କରିଦେଇଛନ୍ତି।
2022ରେ ଯେହେତୁ ଲେଡ଼ିଜ୍ କୋଟା ହେଇଗଲା, 2027ରେ ଆଙ୍କର କ'ଣ ହେବ? ଏ ପଞ୍ଚାୟତ ନିର୍ବାଚନକୁ ଗୋଟେ ଦାନା ମାନେ ଭାରି ଇମ୍ପୋର୍ଟାଣ୍ଟ ଲୋକଙ୍କ ପାଇଁ। ଏଇଟା ଭାରି ସାଧାରଣ, କିନ୍ତୁ ପାର୍ଟିମାନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଭାରି ଗୁରୁତ୍ୱପୂର୍ଣ୍ଣ ମାଇଣ୍ଡ। କାହିଁକିନା ସାଧାରଣ ଲୋକଙ୍କ ଭିତରେ କିଏ ଅଛି, କଂଗ୍ରେସ ଅଛି ନା ବିଜେଡ଼ି ଅଛି ନା ବିଜେପି ଅଛି ନା କିଏ ଆଉ କେଉଁ ଦଳ ଅଛି, ତାର ପରୀକ୍ଷା, ତାର ଏକ୍ସପେରିମେଣ୍ଟଟା ଏ ପଞ୍ଚାୟତ ନିର୍ବାଚନରେ ହିଁ ଜଣାପଡ଼େ। ତେଣୁ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୋଇଲା ଭଳିଆ କଥା ଅଛି, ଗାନ୍ଧୀଙ୍କର ବହି ଲେଖିଲା ଭଳିଆ କଥା। ତ 2027ରେ ପୁଣି ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇ ଦେଲା ଭଳି କିଛିଟା ବାସ୍ନା ମୁଁ ଯାହା ସବୁ କେଉଁଠି ପେପର ପଢ଼ୁଥିଲି, ପେପର ତ ଗୋଟେ ସୋସିଆଲ ମିଡ଼ିଆରେ କ'ଣ ଗୋଟେ ପଢ଼ୁଥିଲି। ଏମିତିରେ 2028 29ରେ କ'ଣ ହେବ ସେଇଟା ଦେଖାଯାଉ, କ'ଣ ଅଛି କ'ଣ ହେବ। କିଛି ଲୋକ ଆଶା ରଖିଛନ୍ତି ପୁଣି ବିଜେଡ଼ି ଆସିଯିବ 2029ରେ। ମୋତେ କିନ୍ତୁ ଲାଗୁନି 2029 ବିଜେଡ଼ିକି ଆଣିବା କଥା ନୁହଁ। ମୋର ବ୍ୟକ୍ତିଗତ ମତରେ ବିଜେଡ଼ିକି ଆଣିବା କଥା ନୁହଁ। ବିଜେଡ଼ିକି ଏତେ ଆଉ ଝୁରନ। ହଁ, ସେ ନବୀନ ପଟ୍ଟନାୟକଙ୍କ 90 ପୁରି ଆସିଲେଣି, ତାଙ୍କ ଏତେ ହାତୀ ହେଲା ନା ବେଙ୍ଗ କ'ଣ ଯେ ମେଘ ଝୁଲଣା କରିକିରି ଆଉ ଦୋଳି ଝୁଲଣା କରନ। ସିଏ 80 90 ହେଲାଣି, ସିଏ ବସନ୍ତୁ। ସିଏ ଆଉ ଏତେ ମୁଖ୍ୟମନ୍ତ୍ରୀ ହେବା କିଛି ଦରକାର ନାହିଁ। ସେ 80 90 ବର୍ଷର ବୁଢ଼ାଙ୍କୁ ବସେଇକି, ଏଇଟା ରାଜନୀତି ସମୀକ୍ଷକମାନେ ମଧ୍ୟ ରାଜି ହେବେ ଯେ ସାଧାରଣ ଲୋକଙ୍କର ଧାରଣା କ'ଣ ହେଉଛି। ଆଉ ମୁଁ ଏଇଟା ଖୋଲା କଥା କହୁଛି ଯେ ନବୀନ ପଟ୍ଟନାୟକ ପୁଣି ଆଉ ମୁଖ୍ୟମନ୍ତ୍ରୀ, ସିଏ ସବୁ ଆଶା ରଖନ୍ତୁନି। ସିଏ 80 90 ପ୍ଲସ୍ ହେଇସାରିଲାଣି, ସେ ମୋଦିଙ୍କଠୁ ବୟସରେ ବଡ଼ ହେବେ, ଇଏ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ବସେଇବ? ଛାଡ଼ ସେଗୁଡ଼ା। ରହିଲା ବିଜେପି ଆସୁ, ବିଜେପି ରହିବ, ଭଲ ଥିବ। ମୋହନ ମାଝୀ କିଛି ଖରାପ ନୁହଁ। ଏମାନେ ଲୋକଙ୍କ ସହିତ ଅଛନ୍ତି ବୋଲି ମୁଁ ଭାବେ। କିନ୍ତୁ ବିଜେଡ଼ିର ଯେଉଁ ସରକାର ଥିଲା, ବିଜେଡ଼ିର ସବୁ ଅହଂପଣିଆ ଭାରି ବାରି ହେଇପଡ଼େ। ତାଙ୍କ ପ୍ରଶାସନ, ତାଙ୍କ ପୋଲିସ, ତାଙ୍କ ନେତା ମନ୍ତ୍ରୀ ଭାରି ଅହଂ ଲାଗେ ମୋତେ, ଅହଙ୍କାରୀ ଭଳି ଲାଗେ। ଆଉ ସେ ଗୋଟେ ସରକାରୀ ଦେଖେଇ ହୁଅନ୍ତି, କିନ୍ତୁ ତାଙ୍କର ସବୁ, ମୁଁ ଯେମିତି ଗଲା ଭିଡ଼ିଓ ମାନଙ୍କରେ କହୁଥିଲି, ପ୍ରଶାସନ, ପୋଲିସ, ନେତା ଏ ତିନି ଜଣ ମିଶିକି ଗୋଟେ ମେଣ୍ଟ କରିଛନ୍ତି ବିଜେଡ଼ିର, ଯେଉଁଥିପାଇଁ ତାଙ୍କ ଶାସନ ଏତେ ମଜବୁତ ଥିଲା। ଆଉ ଇଭେନ୍ ବିଜେପି ସରକାର ଆସିଲା ପରେ ମଧ୍ୟ ବିଜେପି ସରକାରକୁ କୋଅପରେଟ୍ କଲେନି। ମୁଁ ଯେତିକି ଅନୁମାନ କରୁଥିଲି, ଏ DIG, ଏ DG, ଏ ପୋଲିସ, ଏ ପ୍ରଶାସନ, ଏ କି IAS officer ମାନେ ସପୋର୍ଟ ବି କଲେନି, ତାଙ୍କୁ କୋଅପରେଟ୍ ବି କଲେନି, ଯେମିତି ତାଙ୍କର ଶାସନଟା ଆଉ ଶାସନ, ହଁ, ଶାସନ ପ୍ରଶାସନିକ ସ୍ତରରେ ତାଙ୍କର ଯେମିତି ଟିକେ କାମ ଟିକେ ଢିଲାରେ ହିଁ ହେଉଛି। ବିଜେଡ଼ି ଟିକେ ଭଲ ସଂଗଠନ କରିଥିଲା। ସଂଗଠନ ମାନେ କ'ଣ, ତାଙ୍କୁ ପ୍ରଶାସନିକ, ପୋଲିସ ଏସବୁ ମାନଙ୍କର ଭଲ ସପୋର୍ଟ ଅଛି, ଥିଲା, ଅଛି ନାଇଁ, ଥିଲା ବିଜେଡ଼ିକି, ଯେଉଁଥିପାଇଁ ବାଧ୍ୟ ହେଇକି ସେମାନେ ବାହାରୁ ଜଣେ IAS officer ଆଣିକିରି ତାଙ୍କୁ ମୁଖ୍ୟ ଶାସନ ସଚିବ କଲେ। ତେଣୁ ମୋତେ ଲାଗୁଛି ବିଜେଡ଼ିକି ଆଉ ଲୋକ ଝୁରୁଛନ୍ତି, ଝୁରୁନାହାନ୍ତି, ଝୁରୁନାହାନ୍ତି। ଲୋକ ଚାହୁଁଛନ୍ତି ନିଜର ସ୍ୱାର୍ଥ। ସ୍ୱାର୍ଥ ଯେଉଁଠି ଅଛି ସେଠି ସବୁ ଭଲ। ସ୍ୱାର୍ଥ ଥିଲା ବିଜେଡ଼ିରେ, କିନ୍ତୁ ସେମାନେ ଦେଶଟାକୁ ଖୋଳ କରିଦେଇଥିଲେ। ସେ ଭିତିରି କଥା ସେମାନେ ସାଧାରଣ ଲୋକ ବୁଝନ୍ତିନି। ଲୋକ ବୁଝିବେ କେତେବେଳେ? ଲୋକ ବୁଝିବାର ନାହିଁ। ବିଜେପିକୁ ସାଧାରଣତଃ ହିନ୍ଦୁତ୍ୱବାଦୀ ସାମ୍ପ୍ରଦାୟିକ ଦଳ ହିସାବରେ ଲୋକମାନେ ଦେଖି ଆସିଛନ୍ତି। ଆଉ ସାଧାରଣତଃ ଆମ ଓଡ଼ିଶା ଏଇ ହଁ ଧର୍ମ ସମ୍ପ୍ରଦାୟ ଏସବୁ ଜିନିଷକୁ ନେଇକି ଟିକେ ବେଶୀ ହଇରାଣିଆ ଜିନିଷ ସବୁ ଅଛି। ବଡ଼ ଛୋଟ ମୋଟ ଇସ୍ୟୁ ସବୁ ଅଛି। ଏବେ ତ ସେ ଦାରା ସିଂର ଇସ୍ୟୁ ଗୋଟେ ବାହାରିଥିଲା, ସୁପ୍ରିମକୋର୍ଟ ନା ହାଇକୋର୍ଟ କ'ଣ ଗୋଟେ ସରକାରଙ୍କୁ ସମନ କରିଛନ୍ତି, ତମେ ଫାଇନାଲ୍ କଥା କୁହ, ତାଙ୍କୁ ରଖିବ, ଛାଡ଼ିବ, କ'ଣ କରିବ, ବାହାର କରିବ, କ'ଣ କରିବ, ଗୋଟେ ଫାଇନାଲ୍ ନୋଟିସ୍ ଦିଅ। ସେ ଦାରା ସିଂ କଥା କହିଲେ ଆପଣ ବୁଝିଯିବେ। ସେ ଗ୍ରାମ ଷ୍ଟେନ୍ସ କଥା ହଉ କି ଇତ୍ୟାଦି କଥା ସବୁ ଅଛି। ଏସବୁ ଭିତରେ ପୁଣି ବିଜେଡ଼ିକୁ, ବିଜେଡ଼ିର ଲୋକଙ୍କର ଭାରି ସ୍ୱାର୍ଥ ଅଛି। ବିଜେଡ଼ିର ବହୁତ ଖ୍ରୀଷ୍ଟିଆନ ଲୋକ ବି ଅଛନ୍ତି, ମୁସଲିମ ଲୋକ, ହିନ୍ଦୁ ଲୋକ, ସମସ୍ତେ ପୁରା ବିଜେଡ଼ିର ତୃଣମୂଳ ସ୍ତର ବିଜେଡ଼ିର ମଜବୁତ ଅଛି। ଏ ମୋଟାମୋଟି କଥା କହିବା କଥା ହେଉଛି, ବିଜେପିକୁ ପ୍ରଥମ ଥର ଆପଣ ଚୁଜ୍ କରିଛନ୍ତି, ଆସିଛନ୍ତି ସିଏ। ବିଜେପି ମନ୍ତ୍ରୀମାନେ ଯଦି ଅତେ ଅଭିଜ୍ଞତା ନାହିଁ, ତଥାପି ସେମାନେ ଲୋକଙ୍କ ସହିତ ଚାଲିଛନ୍ତି, ବୁଝୁଛନ୍ତି। ତାଙ୍କୁ ଟିକେ କୋଅପରେଟ୍ କରୁନାହାନ୍ତି। ପ୍ରଶାସନିକ ସ୍ତରରେ ତହସିଲ, BDO, ସଚିବମାନେ, କଲେକ୍ଟରମାନେ ହୁଏତ ଟିକେ କୋଅପରେଟ୍ କରିପାରୁନାହାନ୍ତି। ଏଇଟା ଜଳ ଜଳ ଦିଶି ଯାଉଛି, ମର୍ମ ମର୍ମ ଲୋକ ଜାଣୁଛନ୍ତି, କିନ୍ତୁ ମୁହଁରେ କିଏ ଖୋଲିକିରି କହୁନାହାନ୍ତି। ମୋତେ ଯାହା ଲାଗିଲା, ମୋତେ ଯାହା ଲାଗୁଛି। ତେଣୁ ବିଜେପି ଆସିବା ଦରକାର, ରହିବା ଦରକାର। ମୋହନ ମାଝୀ ଭାରି ବଢ଼ିଆ ଲୋକ। ମୋହନ ଭାଇ, ମୋହନ ସରକାର ଭଲ ସରକାର, କିଛି ଖରାପ ନୁହଁ, ବଢ଼ିଆ ଚାଲିଛି ତାଙ୍କର। ତୃତୀୟରେ, କେନ୍ଦ୍ରରେ 29ରେ କ'ଣ ହେବ ତାର ବି କିଛିଟା ସମୀକ୍ଷା ହେବା ଦରକାର। ତିନିଥର ଆସିଲେଣି ବିଜେପି ସରକାର। ଏ ଯେଉଁ 2024ରେ ନିର୍ବାଚନ ହେଲା, ସେ ନିର୍ବାଚନରେ ମାନେ କ୍ରିକେଟ କମେଣ୍ଟରେ ଗୋଟେ କଥା କହନ୍ତି ନା, "बाल बाल बच गया"। ବାଲ ବାଲ ବଚ ଗୟା ମାନେ ମରୁ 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 ବଞ୍ଚିଗଲେ। ସେ ଇଲେକ୍ସନ୍ ଯେତେବେଳେ ଡିକ୍ଲେୟାର ହେଲା, ମୋଦି ଯେତେବେଳେ ରାଲି ସଭାକୁ ସମ୍ବୋଧନ କରିକି ବିଜୟ ମାନେ ହଁ ତାଙ୍କର ୱିନିଂ ସେଲିବ୍ରେସନ୍ କଲେ, ସେତେବେଳେ ମୁଁ ଲାଇଭ୍ ଦେଖୁଥିଲି।
ଯେ ସମସ୍ତଙ୍କ ମଧ୍ୟରେ ଟିକେ ସାନାଟା ଛାଇଯାଇଛି। ସାନା ସେଇ ଉତ୍ସାହ ଯେଉଁଟା 10 ବର୍ଷ ତଳେ ଥିଲା କି 15 ବର୍ଷ ତଳେ ଥିଲା, ସେ ଉତ୍ସାହ ଏବେ ଆଉ ନାହିଁ, ସେ ଜିଲ୍ ଆଉ ଏବେ ନାହିଁ। ଲୋକ ମର୍ମ ଅନୁଭବ କରୁଛନ୍ତି। ଆସିଛୁ 10-15 ବର୍ଷ ବି କେମିତି ବିତିଗଲା ଜାଣି ହେଲାନି। ସେ 10-15 ବର୍ଷ ଭିତରେ ସବୁ ମୋଦିଙ୍କର ଜୁଆର ଭଟ୍ଟା ହେଲା କି ଭଟ୍ଟା ଜୁଆର ହେଲା, ସିଏ ଗୋଟେ ଅଲଗା କଥା। କିନ୍ତୁ ଯେଉଁ ଜୋସ୍ ଜୁନୁନ ଲୋକ, ଆରେ ଲୋକ କେତେ ଆଉ 10 ବର୍ଷ 15 ବର୍ଷ ଦେଲେ, ଭୋଟ ଦେଲେ, ଜିତିଲେ ଇତ୍ୟାଦି କଥା। ସବୁବେଳେ ତୁମ ରହିଲେ ସେମିତି କିଛି ମାନେ ନାହିଁ। କିନ୍ତୁ ସେ ତ 245, 265 ପର୍ଯ୍ୟନ୍ତ ଗୋଡ଼େଇଲେ। ସେ 275 ନା 80 85, ଏମିତି 20 30ରେ ଫରକ ଭିତରେ ସବୁ ଦୁଇ ଜଣ ଯାକ ରହିଗଲେ। ଆଲାଏନ୍ସ ୟୁପିଏ ଆଉ ଏନଡିଏ ଦୁଇ ଜଣ ଯାକ, ଦୁଇଟା ଯାକ ପାର୍ଟି ସେ 30 40, 25 30 ଭିତରେ ଫରକରେ ରହିଲେ, ଯେଉଁଟାକି ଭାରି ଟେନସନ୍, ବିପି ଚଢ଼ିଗଲା ଭଳିଆ କଥା ହେଲା। ରହିଲା 2029ରେ କ'ଣ ହେବ? ୟୁପି ବିହାର ନିର୍ବାଚନ ବୋଧେ 2026ରେ ଅଛି ନା କ'ଣ, ମୁଁ ତ ଠିକ୍ ଜାଣିନି। ୟୁପି ବିହାର, ୟୁପିରେ ପ୍ରାୟ 25 କୋଟି ଲୋକ, ବିହାରଟା ଗୋଟେ ଭାରି ମୁଖ୍ୟ ରାଜ୍ୟ। ୟୁପି ବିହାର ଯାହାକୁ ସପୋର୍ଟ କରନ୍ତି, 25 କୋଟି ଲୋକ ନା 75ଟା ଡିଷ୍ଟ୍ରିକ୍ଟ ଅଛି ସେଠି, 80ଟା ଏମ୍ପି ନା କ'ଣ ଅଛନ୍ତି ୟୁପିରେ। ଏସବୁ ଜିନିଷକୁ ଧରିକିରି ଦେଖିବାକୁ ଗଲେ ୟୁପି ବିହାରରେ ଯେଉଁ ଦଳ ରାଜ କରିବ, ସେଇ ଦଳ ପୁଣି ସେଣ୍ଟରରେ ଆସିବ। ଏଇଟା ପୁରା ସାଧାରଣ କଥା। ସବୁବେଳେ ସେଇଆ হয় ବୋଲିକିରି କହି ହୁଏନି, କିନ୍ତୁ ସମ୍ଭବତଃ ୟୁପି ଗୋଟେ ଭାରି ମାନେ ସିଏ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ୟୁପି ବିହାର। ତେଣୁ ଦେଖାଯାଉ, 26 ଆଡ଼କୁ ତାଙ୍କର ନିର୍ବାଚନ ହେବ ବୋଲି ମୁଁ ଶୁଣୁଥିଲି ନା କ'ଣ, ଦେଖାଯାଉ। ଶୁଣୁଥିଲି ନା ପେପର ପଢ଼ୁଥିଲି ଗୋଟେ ଗୋଟେ ମିଡ଼ିଆରେ। ତେଣୁ 26 27ରେ କ'ଣ ହେବ ଦେଖାଯାଉ। ଏସବୁ ଭିତରେ ପୁଣି ଦିଲ୍ଲୀ ସରକାର କ'ଣ ହେବ? ଏବେ ତ ଦିଲ୍ଲୀରେ ବିଜେପି ବି ଆସିଲେ, ଭାରି ଖୁସିର କଥା ବି ଏଇଟା, କାହିଁକିନା ଆପ୍ ଦଳ ବି 15-20 ବର୍ଷ ରହିଲେ, କେଜରିୱାଲ ବି ରହିଲେ। ଏମାନଙ୍କର ବି ଆଉ କହିବାକୁ ନାହିଁ। ଦୁନିଆ ଦୁର୍ନୀତି ହେଲା, ମଦ ଦୁର୍ନୀତି, ଇଏ ଦୁର୍ନୀତି, ଦୁନିଆ ଦୁର୍ନୀତିରେ କେଜରିୱାଲଙ୍କର ବି ଦଳୀୟ ସଂଗଠନ ଭିତରେ ଇନଡିସିପ୍ଲିନ ହେଲା। ଅବଶ୍ୟ ସିଏ ବି ପଞ୍ଜାବ ବାଜିମାତ କଲେ ହିଁ, କରିବେନି କାହିଁକି? ଗୋଟେ ଦଳ ହେଲା, ଗୋଟେ ଲୋକ ହେଲା ବୋଲେ ସବୁ ଜିନିଷ ସବୁ ଆଜି ଯେଉଁଟା ଭଲ ଲାଗେନି, କାଲି ସେଇଟା ଭଲ ଲାଗେ। ତେଣୁ ମୋର ଜଣେ ବନ୍ଧୁ କହନ୍ତି, ଆଗକୁ ଗଲେ ପଛକୁ ମନ, ପଛକୁ ଗଲେ ଆଗକୁ ମନ, ବାଁକୁ ଗଲେ ଡାହାକୁ ମନ, ଡାହାକୁ ଗଲେ ବାଁକୁ ମନ। ଏଇଟା ସାଧାରଣ କଥା। ଲୋକଙ୍କ ପାଖରେ ଆଉ ତୃତୀୟ ବିକଳ୍ପ କିଛି ନାହିଁ, ବିଜେପି ନହେଲେ କଂଗ୍ରେସ ତ ଥିଲା, ଶୀଲା ଦୀକ୍ଷିତଙ୍କ ସରକାର ତ ଗୁଡ଼ାଏ ଥର 5 15 10 15 ବର୍ଷ ଥିଲା ଦିଲ୍ଲୀରେ। ଲୋକ ବିଜେପିକି ଦେଇନଥିଲେ, ବିଜେପି ଏଥର ଚୁଜ୍ କଲେ ଲୋକ ଦିଲ୍ଲୀରେ। ଭଲ କଥା, ତାଙ୍କ ଶ୍ରଦ୍ଧା, ତାଙ୍କ ଖୁସି। ସିଏ ବି ପୁଣି ଗୋଟେ ମହିଳା ମୁଖ୍ୟମନ୍ତ୍ରୀ କରିକିରି ବସେଇଲେ, ରେଖା ଗୁପ୍ତା ଇତ୍ୟାଦି କଥା। ଏ ଭିତରେ ଆଉ କ'ଣ କୁହାଯାଇପାରିବ? କୁହାଯାଇପାରିବ ଆଉ କ'ଣ ଏମିତିରେ? ଆଉ କ'ଣ କୁହାଯାଇପାରିବ? ଦେଖାଯାଉ କ'ଣ ହେଉଛି। ଓଡ଼ିଶାବାସୀଙ୍କ ମନ କୁଆଡ଼କୁ ଟାଣୁଛି ଦେଖାଯାଉ। ମୁଁ ଭାବୁଛି ଭଲ ଭଲ ନିଷ୍ପତ୍ତି ନେଲେ ଓଡ଼ିଶାବାସୀ, ବିଶେଷ କରି TPCODL। ମୁଁ ଯେହେତୁ କାମ କରୁଛି ସେଥିରେ, ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶାଟା ଭଲ କାମ କଲେ। ଯେହେତୁ ସେ 75 70 51 52 ଭିତରେ ଖେଳ ଚାଲିଲା। ବିଜେଡ଼ିର 52 51 ଆଉ 70 72 75 ବୋଧେ 79 ନା କ'ଣ ବିଜେପିର। ଏ 10 20ଟା MLA candidate ଭିତରେ ଖେଳ ଚାଲିଲା। ମୋତେ ଲାଗିଲା central Odisha, central Odisha on the sense Puri, Pipili, Khordha, Cuttack, ଏଇ ଭିତରେ ଖେଳଟା ହେଇକିରି ବାଜିମାତ କରିଗଲେ ବିଜେପି। ଆଉ ସେଟା ତ ବିଜେଡ଼ିର ଗଡ଼ ଥିଲା, ମନା ନାହିଁ, ବିଜେଡ଼ିର ଗଡ଼ ଥିଲା। ବିଜେଡ଼ିର ତୁଙ୍ଗ ନେତାମାନେ ଜିତୁଥିଲେ, ପ୍ରସନ୍ନ ପାଟଶାଣୀ ହୁଅନ୍ତୁ କି ଯିଏ ଯିଏ ହୁଅନ୍ତୁ। ଗଲା ନିର୍ବାଚନ ବୋଧେ 2019ରୁ ବୋଧେ ସେଠି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆମର ବିଜେପିର ବାଜିମାତ କଲେ। ତାଙ୍କୁ କାଟିବା ପାଇଁ ପୁଣି ତାଙ୍କୁ ଏଥରକ କ୍ୟାଣ୍ଡିଡେଟ୍ କଲେ, ଶ୍ରୀମୟୀଙ୍କୁ କ୍ୟାଣ୍ଡିଡେଟ୍ କଲେ ବିଜେଡ଼ି। ପୁଣି ଲାଷ୍ଟ ମୋମେଣ୍ଟ ଶ୍ରୀମୟୀକୁ କାଟିକି ମନ୍ମଥ ରାଉତରାୟଙ୍କୁ କଲେ କ୍ୟାଣ୍ଡିଡେଟ୍। ଏଟା ପାଣ୍ଡିଆନ ନୀତି ନା, ପାଣ୍ଡିଆନ କିଛି ନିଦାନ କରିପାରୁନାହାନ୍ତି। ପାଣ୍ଡିଆନଙ୍କର କିଛି ନୀତି ନିୟମ କିଛି ନାହିଁ। ସେ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ଛି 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 ରେ ପାଣ୍ଡୁ, ଛି ଛି ଛି। ସେମିତି ପାଣ୍ଡିଆନ ନୀତି ଆଉ କିଛି ଠିକ୍ ଠିକଣା କରିପାରିଲେ ନାହିଁ। ଶ୍ରୀମୟୀଙ୍କୁ କାଟି ମନ୍ମଥ ରାଉତରାୟଙ୍କୁ କଲେ। ସିଏ ତାଙ୍କର କେନ୍ଦ୍ରାପଡ଼ା ନୂଆପଡ଼ା ତାଙ୍କ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଠିଆ ହେଲେ, 2000 ଗଡ଼ିଗଲେ। ହେଲା ଯେ ଆମ ଏକା ପରିବାର, କଂଗ୍ରେସ ପରିବାର ନା କ'ଣ? ତ ପାଣ୍ଡିଆ ନୀତି କିଛି କାମ ଦେଲାନି, ମନ୍ମଥ ରାଉତରାୟ କ୍ୟାଣ୍ଡିଡେଟ୍ କରିଦେଲେ, ପୁଣି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆମର ବାଜିମାତ ନେଇଗଲେ। ଇୟା ହେଉଛି କଥା। କ'ଣ କରିବା, ଏତେ ଘଣ୍ଟା ଚକଟା ଭିତରେ ସେଣ୍ଟ୍ରାଲ ଓଡ଼ିଶା କିନ୍ତୁ ଆମର ଖେଳ କରିଦେଲେ, ସେଥିପାଇଁ ବହୁତ ଧନ୍ୟବାଦ। ବିଜେପି ପୁଣି ଆସୁ, ଏଇ ମୋର ଆଶା। ଗୋଟେ ଲୋକ ଯଦି ବେଶୀ ସମୟ ଶାସନରେ ବି ରହିଲା, ଏକଛତ୍ରବାଦ ହେଇଯାଏ। ଲୋକ ବିକଳ୍ପହୀନ ହେଇଗଲେ ବଡ଼ ବିଜାରିଆ ହେଇଯାଏ, ବଡ଼ ବିଜାରିଆ। ଲୋକ ଭଲ ଲୋକ ଦେଖିଯାଉଛନ୍ତି ବିଜେଡ଼ି ବାଲା, କିନ୍ତୁ ଭିତରେ ଓଡ଼ିଶାଟାକୁ ଖୋଳ କରିଦେଲେ। ବିଶେଷ କରି ଦୁଇଟା ଜିନିଷ ଉପରେ ମୁଁ ଫୋକସ୍ କରୁଛି, ଦୁଇଟା ଜିନିଷ।
ମୁଁ ଆଉ ବେଶୀ ଯୋଜନା ପ୍ରଣୟନ ଏତେ ସବୁ ଭିତରକୁ ଯାଉନି। ମୁଁ ଦୁଇଟା ଜିନିଷ କହୁଛି, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏ ଦୁଇଟା ହେଉଛି ଜନସାଧାରଣଙ୍କର ବା ଦେଶବାସୀଙ୍କର ବା ରାଜ୍ୟବାସୀଙ୍କର ମୌଳିକ ଅଧିକାର। ଏ ଦୁଇଟା ଜିନିଷକୁ ଖୋଳ କରିଦେଇଛନ୍ତି, ଫମ୍ପା କରିଦେଇଛନ୍ତି, ପୁରା ସର୍ବଶୂନ୍ୟ ମହାଶୂନ୍ୟ କରିଦେଇଛନ୍ତି ବିଜେଡ଼ି ସରକାର। ଶିକ୍ଷା ଆଉ ସ୍ୱାସ୍ଥ୍ୟ। କ'ଣ ଶିକ୍ଷା ସ୍ୱାସ୍ଥ୍ୟ? ଗୋଟେ ଲୋକ, ଗୋଟେ ନାଗରିକ ହିସାବରେ, ଗୋଟେ ଦେଶବାସୀ ହିସାବରେ ଶିକ୍ଷା, ଠିକ୍ ଶିକ୍ଷା, ଆପଣ ସହଜ ସୁଲଭ ଦରରେ, ଫ୍ରି ଅଫ୍ କଷ୍ଟ ଶିକ୍ଷା ମିଳିବା କଥା। ଦ୍ୱିତୀୟରେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ମିଳିବା କଥା। ଆଗେ ଭଲ ପ୍ଲାନ୍ କ'ଣ କଲେ? ପ୍ରାଇଭେଟାଇଜେସନ୍ କରିଦେଲେ। ଛତୁ ଫୁଟିଲା ବେଳେ ପ୍ରାଇଭେଟ୍ ସ୍କୁଲ ସବୁ ଉଠି ବସିଲା, ଉଠିଲା, ଆଉ ସ୍କୁଲର କିଛି ଗତିସ୍ଥିତି ରହିଲାନି। ସ୍କୁଲର ମାଷ୍ଟରମାନଙ୍କୁ ସବୁ ମାରି ଦେଇଥିଲେ। ଏବେ ଗଲା ନିର୍ବାଚନକୁ 2 ମାସ ଥିଲା ତ କଣ୍ଟ୍ରାକ୍ଚୁଆଲ ଉଠେଇକି ରେଗୁଲାର କଲା। ଆଉ କ'ଣ, ମାଷ୍ଟରମାନଙ୍କୁ ଯଦି ଏମିତି ହତାଦର କରାହେଉଛି, କଣ୍ଟ୍ରାକ୍ଚୁଆଲ ଉଠେଇକି ରେଗୁଲାର, 5,000, 7,000, 10,000 ଟଙ୍କାରେ ଦରମାରେ ବଞ୍ଚୁଥିଲେ ମାଷ୍ଟର ପ୍ରାଇଭେଟ୍ ସ୍କୁଲ। ପ୍ରାଇଭେଟ୍ ସ୍କୁଲର ବରଂ ଆଉ ଦୟନୀୟ ଅବସ୍ଥା ଥିଲା ସ୍କୁଲମାନଙ୍କର। ଦ୍ୱିତୀୟରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଖଣ୍ଡ କରିଦେଇକି ଯୋଉ ହାଇଦ୍ରାବାଦ ଯାଅ, ବିଶାଖାପାଟଣା ଯାଅ, ଯୁଆଡ଼େ ଯାଉଛ, ଆମେ ତ ଟଙ୍କା ତୁମକୁ ଦେଇଦେଇଛୁ, ତୁମେ ଆମେରିକା ଯାଇକି ବି ଟ୍ରିଟମେଣ୍ଟ ହେବ। ଆରେ ତୁମେ କିସ ଜାଣିବ ଭାଇ? ମୋ ରାଜ୍ୟରେ ମୋ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ହେବନି, ମେଡ଼ିକାଲ ଠିକ୍ ହେବନି, ଡକ୍ଟର ରହିବେନି, ନର୍ସ ରହିବେନି, ମୁଁ ଯାଇ ବାହାରେ କାହିଁ ଟ୍ରିଟମେଣ୍ଟ ହେବି? ମୋତେ ଟଙ୍କା ଦେଉଛ, ଟଙ୍କା ଦେଉଛ, ମୋତେ ଟଙ୍କା ଦେଇକି ମୁଁ ଯିବି ଟ୍ରିଟମେଣ୍ଟ ହେବାକୁ ବାହାରକୁ? ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଧୂଳିସାତ କରିଦେଇଛନ୍ତି ବିଜେଡ଼ି। ଖାଲି ନାଁଟାକୁ ଲାଷ୍ଟ ମୋମେଣ୍ଟରେ ବର୍ଷେ 6 ମାସ ହେଲା ସବୁ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ତିଆରି ହେଲା। କିନ୍ତୁ ଦେଖିବାକୁ ଗଲେ କେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ଉଦୟଗିରି, ଚନ୍ଦ୍ରଗିରି, ରାମଗିରି, କେଉଁଠି ଗୋଟେ ମଜବୁତ ଶିକ୍ଷା କି ସ୍ୱାସ୍ଥ୍ୟର ଅବସ୍ଥା କିଛି ନାହିଁ। ଶିକ୍ଷା ହେଉଛି ଜାତିର ମେରୁଦଣ୍ଡ। ଶିକ୍ଷା ବ୍ୟବସ୍ଥା ଧୂଳିସାତ କରିଛନ୍ତି ବିଜେଡ଼ି ସରକାର। 5ଟି ସ୍କୁଲ ନାଁରେ କାହାକୁ ଅ ଗଣ୍ଡେ, କ ଗଣ୍ଡେ, ମ ଗଣ୍ଡେ ଆସୁନାହିଁ, କିଛି କାହାକୁ ଲେଖାପଢ଼ା ଆସୁନାହିଁ। ସେ ଭୁବନେଶ୍ୱର ଖୋର୍ଦ୍ଧାରେ କୌଣସି ଅଲଗା କଥା, ସେ ବ୍ରହ୍ମପୁରରେ କୌଣସି ଶିଶୁ ମନ୍ଦିର ମାନଙ୍କ କ'ଣ ପଢ଼ା ହେଉଛି ସେଇଟା ମୁଁ କହୁନି। କିନ୍ତୁ ଗାଁ ଗହଳି ବାକି ଚାରି ପାଞ୍ଚଟା, ଦୁଇ ଚାରିଟା ଡିଷ୍ଟ୍ରିକ୍ଟ ଛାଡ଼ିଲେ, କଟକ, ପୁରୀ, ଖୋର୍ଦ୍ଧା ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଛାଡ଼ିଲେ ବାକି 27ଟା କି ଡିଷ୍ଟ୍ରିକ୍ଟରେ କ'ଣ ହେଉଛି? ଉପାନ୍ତ ଅଞ୍ଚଳର ଲୋକ ଆମେ, ଆମେ କ'ଣ ସବୁବେଳେ ପ୍ରାଇଭେଟ୍ ସ୍କୁଲ ଡିପେଣ୍ଡ କରିପାରିବୁ? ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁ ଭଲ ପାଠ ପଢ଼ା ହେବନି? ଭଲ ପିଲା ଖଣ୍ଡେ ବାହାରି ପାରନ୍ତୁ, ଶିକ୍ଷିତ ପିଲାମାନେ ବାହାରି ପାରନ୍ତି। ପାଠ ସାଠ କାହାକୁ ଆସୁନି। ପାଠ ନ ବୁଝିଲେ କ'ଣ ହେବ? ତାର ପରିଣାମ ଆପଣମାନେ ବୁଝିବେ ନା ମୁଁ ବୁଝିବାକୁ ପଡ଼ିବ ମୋତେ? ପାଠ ନଦେଲେ କ'ଣ ହେବ? ପାଠ କ'ଣ ଖାଲି ଚାକିରି ପାଇଁ? ପାଠ କ'ଣ ବେପାର ପାଇଁ? ସବୁ ଜିନିଷର ମୂଳ କଥା ରହିଲା ପାଠ। ପାଠ ଗୋଟେ ମଣିଷକୁ ନିର୍ମାଣ କରିବ, ଗୋଟେ ଜାତିକୁ ନିର୍ମାଣ କରିବ। ଜାତିର ମେରୁଦଣ୍ଡ ହେଉଛି ଶିକ୍ଷା। ଶିକ୍ଷା ଧୂଳିସାତ କରିଛନ୍ତି ବିଜେଡ଼ି। ଏକଥା ଆପଣ ଯେତେ ଜଲ୍ଦି ବୁଝିବେ ସେତେ ଜଲ୍ଦି ଭଲ। ତେଣୁ ଯାହା ବୁଣିଛନ୍ତି ସେ ତାହା କାଟିବା ହିଁ, କାଟିବାକୁ ହିଁ ପଡ଼ିବ। ତାଙ୍କୁ ପୁଣି 25 ବର୍ଷ ସମୟ ଦିଆହେଲା, ସେ ଧୂଳିସାତ କରି ଜାତି ମେରୁଦଣ୍ଡକୁ ଧୂଳିସାତ କରି ଭାଙ୍ଗି ଦେଇଛନ୍ତି। ଖାଲି କ'ଣ ନା ବନ୍ୟା ବାତ୍ୟା ହେଲେ ଆମେ ଲୋକଙ୍କୁ ସୁରକ୍ଷା ଦେଉଛୁ, ଆଶ୍ରୟସ୍ଥଳୀ କରିଦେଉଛୁ, ଦାନା ଦେଇଦେଉଛୁ, ପୁଡ଼ିଆ ଦେଇଦେଉଛୁ, ଚୁଡ଼ା ଦେଇଦେଉଛୁ, ମୁଢ଼ି ଦେଇଦେଉଛୁ, ଏସବୁ ଡିଣ୍ଡିମ ପିଟି ଦେଉଛନ୍ତି। କରୋନା ହେଇଗଲା, କରୋନା ଟାଇମ୍ରେ ଭଲ ମ୍ୟାନେଜ୍ କରିଦେଲୁ। ପ୍ରାଇଭେଟ୍ ନର୍ସିଂମାନଙ୍କୁ କାମ ଲଗେଇ ଦେଇକିରି ଦିନକୁ 1000 ଟଙ୍କା ଦେଇକିରି ବ୍ୟବସ୍ଥା ଦରମା କରିଦେଇକିରି ଦିନକୁ 1000, ମାସେ 30,000 ହେଲା। ବ୍ୟବସ୍ଥା କର କରୋନା ହସ୍ପିଟାଲ ଲୋକଙ୍କୁ ମ୍ୟାନେଜ୍ କରିଦେଲୁ। ବେଶୀ ଲୋକ ମୃତାହତ ହେଲେ ନାହିଁ କି ଲୋକ ଆକ୍ରାନ୍ତ ହେଲେ, ମଲେ ନାହିଁ। 4-5 ହଜାର ଭିତରେ କ'ଣ ହେଇଛି କି ରିପୋର୍ଟଟା ସେତିକି ଭିତରେ ରଖିଲେ। ସବୁ ତ ତାଙ୍କର। ସେ ନବ ଦାସ ତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ତ ପୁଣି ଅକାଳରେ ପଳେଇଲେ, କାଳ ହେଇଗଲେ। ଏସବୁ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ବିଜେଡ଼ି ଭଲ ବୋଲି ତ ଲୋକ ବୁଝିଯାଇଛନ୍ତି, କିନ୍ତୁ ତାଙ୍କର ନେଗେଟିଭଟା ଲୋକଙ୍କୁ ପାଉନାହାନ୍ତି। କାହିଁକିନା ଲୋକଙ୍କ ପାଖରେ ସେଇଭଳି ଇମେଜ୍ ତିଆରି କରାଯାଇଛି। ବିଜେଡ଼ି, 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 ମୁଁ ବିଜେଡ଼ି ବିରୁଦ୍ଧରେ କହୁନି, ବିଜେଡ଼ିର ଯାହା ସତ ସେଇ କଥା କହୁଛି। ସରକାର ପପୁଲାରିଟି ଅଛି, ଲୋକପ୍ରିୟତା ଥିବା ପାଇଁ 24-25 ବର୍ଷ ସରକାର ରହିଲା ବିଜେଡ଼ିର ଓଡ଼ିଶାରେ। ତା ମାନେ ନୁହଁ ସେ ଗୋଟେ ସୁନା ଗଣ୍ଠି, ତାର କିଛି ଆଉ ନାହିଁ, ଏକା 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 ଦାନାରେ ଏକଦମ ଏକା ମୂଳ ସୁନା ବୋଲି କହିହେବନି। ବିଜେଡ଼ିର ବହୁତ ନକାରାତ୍ମକ ଜିନିଷ ଅଛି। ମଦ ମାଉଁସରେ ଭସେଇ ଦେଲେ ରାଜ୍ୟଟାକୁ। ଇଲେକ୍ସନ୍ କରି ଶିକ୍ଷା ଶିକ୍ଷିତ ଲୋକମାନଙ୍କୁ, ଶିକ୍ଷିତ ପିଲାମାନଙ୍କୁ ଗୁଣ୍ଡାରେ ପରିଣତ କରିଛନ୍ତି, ଶିକ୍ଷିତ ଗୁଣ୍ଡା କରୁଛନ୍ତି। ପାଠଶାଠ ନାହିଁ, କଲେଜମାନଙ୍କୁ ଇଲେକ୍ସନ୍ କରିକିରି ଏକଚାଟିଆ କରୁଛନ୍ତି, ସବୁ ଏକଚାଟିଆ କରୁଛନ୍ତି। ଶିକ୍ଷିତ ପିଲାମାନେ ଖାଲି ଗୁଣ୍ଡା ଗର୍ଦି କରିଛନ୍ତି, ଗୁଣ୍ଡା ଗର୍ଦି କରିଛନ୍ତି, ଚାମଚାଗିରି ହେଇଛନ୍ତି, ଚାମଚାଗିରି ହେଇଛନ୍ତି, ପ୍ରାଇଭେଟାଇଜେସନ୍ କରିଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ କିଛି ରଖିଲେ ନାହିଁ, ଖାଲି ନାଁଟାକୁ ପିଲାଙ୍କୁ ଏ ଚୂଡ଼ା ଦିଅ, ମୁଢ଼ି ଦିଅ, ଲଡ଼ୁ ଦିଅ, ଚଣା ବାଦାମ ଲଡ଼ୁ ଦିଅ, ଛତୁଆ ଦିଅ, ଭାତୁଆ ଦିଅ, ଖାତୁଆ ଦିଅ, ଖାତା, ପେନ୍, ବ୍ୟାଗ୍, ଲାପଟପ୍ ସବୁ ଦେଇକିରି ଆମକୁ ମାଗାଖିଆ ଜାତିରେ ପରିଣତ କରୁଛନ୍ତି ବିଜେଡ଼ି। ବିଜେଡ଼ିର ଏଇଟା କି ଚିନ୍ତା? ଓଡ଼ିଆ ଜାତି ମାଗାଖିଆ ଜାତି, ଅଭାବ ଅନାଟନ ହେଉଛୁ, ଆମକୁ ମିଳୁଛି, ଆମକୁ ଗୋଟେ ଶରତା ଲାଗୁଛି। ଇଏ ଆମକୁ ମଶାରୀ ମିଳିଲା, ଆମକୁ କଂସା ମିଳିଲା, ପିତ୍ତଳ ମିଳିଲା, ଚାଉଳ ମିଳିଲା, ବ୍ୟାଗ୍ ମିଳିଲା, ଲାପଟପ୍ ମିଳିଲା, ସାଇକେଲ ମିଳିଲା, ସ୍କୁଟି ମିଳିଲା, ଘର ମିଳିଲା, ବିଜୁ ପକ୍କା ଘର ମିଳିଲା, ସବୁ ତ ମିଳିଲା। ଆମେ ବିଜେଡ଼ି କାହିଁ ଛାଡ଼ିବା?
ଆମକୁ ମାଗ୍ୟାଖିଆ ଜାତିରେ ପରିଣତ କରିଛନ୍ତି ବିଜେଡ଼ି, ମାଗ୍ୟାଖିଆ ଜାତି। ହେଲେ ବୁଝିବାକୁ ଚେଷ୍ଟା କରନ୍ତୁ, ବିଜେଡ଼ି ମାଗ୍ୟାଖିଆ କରିଦେଇଛନ୍ତି ଆମକୁ, ଦାଦନ ଜାତିରେ ପରିଣତ କରିଛନ୍ତି, ଆମର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି, ଆମକୁ ଭିକାରୀ ଜାତିରେ ପରିଣତ କରିଛନ୍ତି। ତେଣୁ ସମୟ ଆସିଛି, କିଛିଟା ବଦଳନ୍ତୁ, କିଛିଟା ଶିଖନ୍ତୁ। ସବୁ କଥା ବିଜେଡ଼ିର ଭଲ ମୁଁ ସବୁ ହେଲା, ସବୁ ସମସ୍ତେ ଏକା ଲାଉର ମଞ୍ଜି, କେଉଁ ପାର୍ଟି ଭଲ ନୁହଁ। ସେ କଂଗ୍ରେସ ନାହିଁ, ବିଜେଡ଼ି ନାହିଁ, ବିଜେଡ଼ି ସବୁ ଏକା ଲାଉର ମଞ୍ଜି। ଯେ ବିଜେଡ଼ି ତ 24-25 ବର୍ଷ ଦେଲା, ଆଉ କେତେ ତାର ଗୁଣଗାନ କରିବା, କେତେ ଗୁଣଗାନ କରିବା? ଦେଖିଲେ ତ ବିଜେଡ଼ି ଯାଉ ଯାଉ କ'ଣ ସବୁ କେଳେଙ୍କାରୀ ହେଇଛି। ଯେ ବବି ଦାସଙ୍କର ଘର ଦେଖୁଥିଲେ, କେତେ କେଳେଙ୍କାରୀ ଯେ ତା ହିସାବ ନାହିଁ। ଏଇଆ 24-25 ବର୍ଷ ରହିଲେ ଚେର ଲାଗିଗଲା ତାଙ୍କର, ଚେର ଲାଗିଗଲା। ସେ ଆଉ ନିଜକୁ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ବସି ଭାବି ଭାବି ବସିଲେ ରାଜ୍ୟର। ଅନ୍ଧ ଭଳି ଭୋଟ ଦେଇକି ଲୋକ ତାଙ୍କ ଭଳି ଲୋକପ୍ରିୟତା, ତାଙ୍କ ଭଳି ରାଜ କ୍ଷମତା କିଏ ଭୋଗି ନାହିଁ, କିଏ ଭୋଗି ନାହିଁ। ନିରଙ୍କୁଶ କ୍ଷମତା ଭୋଗ କଲେ ସେମାନେ। ହଉ, ଆର୍ଟିକଲଟା ପଢ଼ିବାକୁ ଯାଇ ମୁଁ ରାଜନୀତି ଆଡ଼େ ମାଡ଼ିଗଲି। ହଉ, ଏତିକି ସତ ରହୁଛି। ବହୁତ ବହୁତ ଧନ୍ୟବାଦ।